ବିଧାୟକ ଅରବିନ୍ଦ ମହାପାତ୍ର ଆଉ ବିଧାୟକ ସନାତନ ମହାକୁଡ଼ଙ୍କର ନିଲମ୍ବନକୁ ନେଇ ଏବେ ଗୋଟେ ଚର୍ଚ୍ଚା ଚାଲିଛି। କିଏ ନିଲମ୍ବନ ପଛରେ ଦଳ ବିରୋଧୀ କାମ କୁହାଯାଉଛି ଆଉ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି ମଧ୍ୟ କୁହାଯାଉଛି, ଯେଉଁଥିପାଇଁ ଏ ଦୁଇ ବିଧାୟକଙ୍କୁ ହଠାତ୍ ମଧ୍ୟ ନିଲମ୍ବନ କରାଗଲା, ଯାହାକି କାହାକୁ ଜଣା ନଥିଲା, କେହି ବି ଟେର ପାଇନଥିଲେ। କିନ୍ତୁ ଏଇ ଘଟଣାକ୍ରମ ଧୀରେ ଧୀରେ ମଧ୍ୟ ଦେଖିବେ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ୟା ସହିତ ଜଡ଼ିତ କିଛି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି, ବିଭିନ୍ନ ସୂତ୍ରରୁ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ଘଟଣାକୁ ନେଇ ବିଜେଡି ପକ୍ଷରୁ ଯେଉଁ କିଛି ଷ୍ଟେଟମେଣ୍ଟ ଆସୁଛି, ବିଜେଡି ପକ୍ଷରୁ ଯେଉଁ କିଛି ବିବୃତ୍ତି ଜାରି ହୋଇଛି, ତାକୁ ଯଦି ଅନୁଶୀଳନ କରାଯିବ, କୁହାଯାଉଛି ଏ ଘଟଣା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା। ବାସ୍ତବିକ ଏହାର ସତ୍ୟତା କେତେ ସେ କଥା ଏଇ ଯୋଉ ତିନି ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି, କାରଣ ଦୁଇ ବିଧାୟକ ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ଏହା ସହିତ ମଧ୍ୟ ଯୋଡ଼ାଯାଉଛି। ଆଉ ବିଜୁ ଜନତା ଦଳ ଯୋଉ ଶୀର୍ଷ ନେତୃତ୍ୱ କଥା ଜାଣିଥିବେ, ଆଉ ଯେଉଁମାନେ ଆସି ସାମ୍ନାକୁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ମଧ୍ୟ ଜାଣିଥିବେ। ଆଉ ବର୍ତ୍ତମାନ ଏ ଚର୍ଚ୍ଚା ଏଇଠୁ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଯେଭଳି ଏକ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ରାଜନୀତି ଚଳଚଞ୍ଚଳ ହୋଇଛି।
ଯେଉଁ ବି ଅପରେସନ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି।
ଯେତେବେଳେ ମିଡ୍ ଡେ ଅପରେସନ ଫେଲ୍ ମାରିଲା ଲେନିନ ମହାନ୍ତି କହୁଛନ୍ତି, ତେଣୁ ଏ କଥାର ଗମ୍ଭୀରତା ମଧ୍ୟ ବଢି ଯାଉଛି। ଆଉ ମିଡ୍ ଡେ କଥା କାହିଁକି କୁହାଗଲା? ଦର୍ଶକ ବନ୍ଧୁ, ଆପଣଙ୍କ ମନେ ଥିବ ମିଡ୍ ନାଇଟ୍ ଅପରେସନ ମଧ୍ୟ ହୋଇଥିଲା। ଆଜିକୁ ପ୍ରାୟ ଦେଖିବେ 15 ବର୍ଷ ପୂର୍ବରୁ ମଧ୍ୟ ଏଇ ମିଡ୍ ନାଇଟ୍ ଅପରେସନ ମଧ୍ୟ ହୋଇଥିଲା। ପ୍ରାୟ 15 ବର୍ଷ ପୂର୍ବରୁ ଏଇ ମିଡ୍ ନାଇଟ୍ ଅପରେସନକୁ ନେଇ ଏବେ ବି ଅନେକ ଗୁଡ଼ିଏ କଥା ମଧ୍ୟ ସସ୍ପେନ୍ସ ହୋଇଛି। କିନ୍ତୁ ଏ ଯୋଉ ମିଡ୍ ଡେ ଅପରେସନର କାହାଣୀ ଆମେ ଆପଣଙ୍କୁ କହିବୁ, ଘଟଣା କାହିଁକି ଏଭଳି ଲେନିନ ମହାନ୍ତି କହିଲେ, ୟା ପଛରେ କ'ଣ କାରଣ ଥାଇପାରେ, କେଉଁ ଘଟଣାକ୍ରମକୁ ଯୋଡ଼ି ଏକଥା ମଧ୍ୟ ସେ କହିବାକୁ ଚାହିଁଛନ୍ତି, ଯେଉଁ କିଛି ଚର୍ଚ୍ଚା ହେଉଛି ବା ସେ କିଛି କହିବାକୁ ଚାହିଁଛନ୍ତି ତାର ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କହିବୁ। କିନ୍ତୁ ଯେତେବେଳେ ମିଡ୍ ଡେ ଅପରେସନ କଥା କହୁଛନ୍ତି, କୁହାଯାଉଛି ସେ ମିଡ୍ ନାଇଟ୍ ଅପରେସନକୁ ଲିଙ୍କ କରି କହିଛନ୍ତି। ଆଉ ସିଧାସଳଖ କହିଛନ୍ତି ସେବେ ମିଡ୍ ନାଇଟ୍ ଅପରେସନ ଫେଲ୍ ମାରିଥିଲା, ଆଉ ଏବେ ମଧ୍ୟ ମିଡ୍ ଡେ ଅପରେସନ ଫେଲ୍ ମାରିଲା। ଆଉ ମିଡ୍ ଡେ ଅପରେସନ ଯେତେବେଳେ କ'ଣ ବୋଲି ତ ଅନେକ ମନରେ ଚର୍ଚ୍ଚା ହେବ, ସେ କଥା ଆମେ ମଧ୍ୟ ଗୋଟେ ଗୋଟେ କରି ବୁଝେଇବୁ। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଟିକେ ମିଡ୍ ନାଇଟ୍ ଅପରେସନ କଥା ମଧ୍ୟ ମନେ ପକେଇଦେବି, କାରଣ ଅନେକ ଗୁଡ଼ିଏ ଚର୍ଚ୍ଚା ଏଇ କିଛି ଦିନ ପୂର୍ବରୁ ମଧ୍ୟ ଏ କଥା ପୁନର୍ବାର ଆସିଥିଲା। ବେଳେବେଳେ ମଧ୍ୟ ରାଜ୍ୟ ରାଜନୀତିରେ ଏଭଳି କଥା ମଧ୍ୟ ଧୀରେ ଧୀରେ ମିଡ୍ ନାଇଟ୍ ଅପରେସନର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ଦିନ ପୂର୍ବରୁ ପ୍ରାୟ ଦେଖିବେ ବିଜେଡିର ପ୍ରତିଷ୍ଠା ଦିବସ ଦିନ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଏଇ ମିଡ୍ ନାଇଟ୍ ଅପରେସନର କଥା କହି ମଧ୍ୟ ଉଖୁରାଇଥିଲେ, କିଛି ପୁରୁଣା କଥାକୁ ମଧ୍ୟ ଦୋହରାଇଥିଲେ।
ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି, କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ।
କିନ୍ତୁ ଏବେ ଯେତେବେଳେ ମିଡ୍ ଡେ ଅପରେସନ ସହିତ ଏ ମିଡ୍ ନାଇଟ୍ ଅପରେସନକୁ ତୁଳନା କରାଯାଉଛି, ଅର୍ଥାତ୍ ମିଡ୍ ନାଇଟ୍ ଅପରେସନ ସହିତ ମିଡ୍ ଡେ ଅପରେସନକୁ ତୁଳନା କରାଯାଉଛି। ଆଉ ମିଡ୍ ନାଇଟ୍ ଅପରେସନ କଥା ଆପଣ ମନେ ଥିବ, ଯେତେବେଳେ 2012 ମେ 29 ଗୋଟେ ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ଦିନ ଥିଲା, ଏପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ନାହାନ୍ତି। ମେ 29 କହିଲେ ଗୋଟେ ରାଜ୍ୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି ହୁଏ, କିନ୍ତୁ ଏବେ ବି ଅନେକ ଗୁଡ଼ିଏ ସସ୍ପେନ୍ସ। କିନ୍ତୁ ସେହି ସମୟରେ ଏଭଳି କିଛି ଘଟଣାକ୍ରମ ଘଟିଥିଲା, ଯାହା ମଧ୍ୟ ମେ 29 କଥା କହିଲା ମାତ୍ର ଏଭଳି କିଛି ଘଟଣାକ୍ରମ ମଧ୍ୟ ସାମ୍ନାକୁ ପଳେଇ ଆସୁଛି। ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥାଆନ୍ତି, ହଠାତ୍ ସ୍ୱସ୍ତି ପ୍ରିମିୟମରେ ମଧ୍ୟ ଗୋଟେ ହଲଚଲ ଆରମ୍ଭ ହୋଇଥିବା ମଧ୍ୟ ଦେଖିବାକୁ ମିଳିଲା। ଅନେକ ବିଧାୟକମାନଙ୍କର ମଧ୍ୟ ସେଠି ପୂର୍ବରୁ କାଳେ ପହଞ୍ଚି ସାରିଥିଲେ। ହଠାତ୍ ଦେଖିବେ ମିଡିଆ ମଧ୍ୟ ଟିମ୍ ଧରି ମଧ୍ୟ ପହଞ୍ଚିଲା ଆଉ ଖବର ପାଇଥିଲା କିଛି ବିଧାୟକମାନେ ଏକାଠି ହେଉଛନ୍ତି। ସେଇଠାରୁ କିଛି ବିଧାୟକମାନଙ୍କର ମଧ୍ୟ ଧଳା କାଗଜରେ ବା ସାଧା ପେପରରେ ମଧ୍ୟ ଦସ୍ତଖତ ମଧ୍ୟ ନିଆଯାଉଛି। ଦ୍ୱିତୀୟ ଘଟଣାଟି ଥିଲା 111 ନମ୍ବର ପ୍ଲଟ ଶହୀଦନଗର, ସବୁଠୁ ରାଜ୍ୟ ରାଜନୀତିର ସେ ପ୍ଲଟଟି ସଦାବେଳେ ମଧ୍ୟ ଚର୍ଚ୍ଚିତ କ୍ୱାର୍ଟର ଥିଲା, ସେ ଥିଲା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କ୍ୱାର୍ଟର। ସେଠି ମଧ୍ୟ ଜଣେ ବିଧାୟକ ମଧ୍ୟ ପହଞ୍ଚିଲେ। ଏଭଳିକି ସ୍ୱସ୍ତି ପ୍ରିମିୟମରେ କୁହାଯାଉଛି ଅନେକ ଗୁଡ଼ିଏ ରୁମ୍ ମଧ୍ୟ ବୁକ୍ କରାହେଇଥିଲା। ଅନ୍ୟପଟେ ଦେଖିବେ, ଯେତେବେଳେ ଭୁବନେଶ୍ୱର କ୍ଲବ ପଛପଟେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କ୍ୱାର୍ଟର କଥା ମଧ୍ୟ ସେଥିରେ ମଧ୍ୟ ଯୋଡ଼ା ଯାଉଛି, ସେଠି ମଧ୍ୟ ଗୋଟେ ଏକ୍ସରସାଇଜ ମଧ୍ୟ ଚାଲିଥିଲା। ଏଇଭଳି କିଛି ଘଟଣାକ୍ରମ ଅନେକ କିଛି ଶୁଣିବାକୁ ମିଳୁଛି। ସେ ସମୟରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା। ସ୍ୱସ୍ତି ପ୍ରିମିୟମରେ ଗୋଟେ ପ୍ରକାର ବିଧାୟକମାନେ ପହଞ୍ଚିଥିଲେ, ଅନେକ ଗୁଡ଼ିଏ ରୁମ୍ ବୁକ୍ ହୋଇଥିଲା, ସମସ୍ତଙ୍କୁ ରହିବା ପାଇଁ କୁହାଯାଇଥିଲା। କିଛି ବିଧାୟକମାନେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ। ଆଉ ଗୋଟେ ଭୁବନେଶ୍ୱର କ୍ଲବ ପଛପଟେ ଯୋଉ ଲୁଲୁ ମହାପାତ୍ରଙ୍କ କ୍ୱାର୍ଟର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କ୍ୱାର୍ଟରରେ ମଧ୍ୟ କିଛି ଗୋଟେ ଏକ୍ସରସାଇଜ ଚାଲିଥିଲା, ସେ ସମୟରେ ଚର୍ଚ୍ଚା ହୁଏ। କିନ୍ତୁ ବାସ୍ତବିକ ଏ ଘଟଣା କ'ଣ, କାହିଁକି ଘଟୁଥିଲା, ତାହା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ହେଇକି ଏପର୍ଯ୍ୟନ୍ତ ବି ରହିଛି। ମିଡନାଇଟ୍ ଅପରେସନ ସତ୍ୟ ଏପର୍ଯ୍ୟନ୍ତ ମଧ୍ୟ ଲୁଚିକି ରହିଛି, କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ଏଭଳି କିଛି ଏକ୍ସରସାଇଜ ଚାଲିଥିଲା। ସେତେବେଳେ ମଧ୍ୟ ଦେଖିବେ ସବୁଠୁ ଚର୍ଚ୍ଚା ବଢ଼ାଇଲା ନବୀନ ପଟ୍ଟନାୟକଙ୍କର ବୟାନ, ଯେତେବେଳେ ବିଦେଶରେ ଥିଲେ ଆଉ ସେ ସମୟରେ ଏଭଳି କିଛି ଏକ୍ସରସାଇଜ ଚାଲିଥିଲା। ଆଉ ନବୀନ ପଟ୍ଟନାୟକ ବିଦେଶରୁ ଫେରି ଟିକେ ପ୍ରଥମ ଥର ପାଇଁ ଏଭଳି କିଛି ୱାର୍ଡ ମଧ୍ୟ ବ୍ୟବହାର କଲେ, ଯାହାକୁ ନେଇ ଚର୍ଚ୍ଚା। କାରଣ ନବୀନ ପଟ୍ଟନାୟକ ସମସ୍ତେ ଜାଣନ୍ତି ଅତ୍ୟନ୍ତ ଶାଳୀନତା ଭିତରେ କଥା କୁହନ୍ତି, ଅତ୍ୟନ୍ତ ନମ୍ର ଭଦ୍ର। କିନ୍ତୁ ସେ ସମୟରେ ଦେଖିବେ ପ୍ୟାରୀମୋହନ ମହାପାତ୍ର, ଯିଏକି ତାଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ତାଙ୍କୁ ବେଇମାନ ବୋଲି ମଧ୍ୟ କହିଥିଲେ। ହୁଏତ ଏଥିରୁ ଚର୍ଚ୍ଚା ଚାଲିଥିଲା, କିଛି ଗୋଟେ ଘଟଣାକ୍ରମ ଚାଲିଛି। ଆଉ ସେ ସମୟରେ ଚର୍ଚ୍ଚା ହେଲା ଗୋଟେ ସରକାର ଭାଙ୍ଗିବାକୁ ମଧ୍ୟ ଉଦ୍ୟମ ହେଉଥିଲା, ଆଉ ଏ ପଛରେ ବଡ଼ ବଡ଼ ହସ୍ତି ମଧ୍ୟ ଥିଲେ। କିନ୍ତୁ ଦେଖିବେ ବର୍ତ୍ତମାନ ସୁଦ୍ଧା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ସେ ମଧ୍ୟ ଚାଲିଗଲେଣି, ଲୁଲୁ ମହାପାତ୍ର ମଧ୍ୟ ଚାଲିଗଲେଣି, ଅନେକ ଦେଖିବେ ପୁରୁଖା ନେତାମାନେ ରହିଛନ୍ତି, କିନ୍ତୁ ଘଟଣା ପଛର ସତ୍ୟତା ଏପର୍ଯ୍ୟନ୍ତ ଯାହା ଜଣାପଡ଼ିନାହିଁ, ସବୁକିଛି ସସ୍ପେନ୍ସ ରହିଯାଇଛି। କିନ୍ତୁ ଏଇ ଯୋଉ କିଛି ଚର୍ଚ୍ଚା ଦେଖିବେ ସେ ସମୟରେ ଗୋଟେ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଥିଲା। ଆଉ ଠିକ ଆପଣ ଦେଖିବେ ତାର ଠିକ 15 ବର୍ଷ ପରେ, ଏଇ 15 ବର୍ଷ ପରେ ଦେଖିବେ ଅନେକ ସମୟରେ ଏ ମିଡନାଇଟ୍ ଅପରେସନର କଥା ଆସିଛି, ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ବାସ୍ତବିକ ସେଦିନ ଘଟିଥିଲା କ'ଣ ସେ କଥା ମଧ୍ୟ କେହି କିଛି କହିନାହାନ୍ତି। ପ୍ୟାରୀ ମହାପାତ୍ର ମଧ୍ୟ କିଛି ଖୁଲାସା କରିନାହାନ୍ତି, ଦେଖିବେ ବିଜେଡି ପକ୍ଷରୁ ମଧ୍ୟ ସେଭଳି କିଛି ଖୁଲାସା କରାନାହାନ୍ତି। ଯାହା କିଛି ଚର୍ଚ୍ଚା ଚାଲିଥିଲା ସେଇ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଇଛି। କିନ୍ତୁ ଯେତେବେଳେ ଏଇ ମିଡ୍ ଡେ ଅପରେସନ କଥା ବର୍ତ୍ତମାନ ଆସିଛି, ଆଉ ତାକୁ ମିଡନାଇଟ୍ ଅପରେସନ ଫେଲ୍ ମାରିଥିଲା, ଆଉ ମିଡ୍ ଡେ ଅପରେସନ ମଧ୍ୟ ଫେଲ୍ ମାରିଲା, ଆଗକୁ ମିଡ୍ ଇଭିନିଂ ଅପରେସନ ମଧ୍ୟ ଫେଲ୍ ମାରିବ। ଆଉ ଏଇ କଥା ଲେନିନ ମହାନ୍ତି ବିଜେଡି ମୁଖପାତ୍ର କହିଛନ୍ତି। ଆଉ ଯେତେବେଳେ ଏଇ କଥା କହିଛନ୍ତି, ତେଣୁ ଆକୁ ମଧ୍ୟ ମିଡନାଇଟ୍ ଅପରେସନ ସହିତ ଯୋଡ଼ା ଯାଉଛି। ଆଉ ମିଡ୍ ଡେ ଅପରେସନ କ'ଣ ଆମେ ସେ କଥା ବର୍ତ୍ତମାନ ଆପଣଙ୍କୁ କହିବୁ, କାରଣ ମିଡନାଇଟ୍ ଅପରେସନ ତ ଏଭଳି କିଛି ଥିଲା ସମସ୍ତେ ମଧ୍ୟ ଜାଣିଛନ୍ତି, କିନ୍ତୁ ସେଇ ଦିନର ଘଟଣାକ୍ରମ କେହି ଭୁଲି ନାହାନ୍ତି। ଆଉ ଯେତେବେଳେ ମିଡ୍ ଡେ ଅପରେସନ କଥା ଆସୁଛି, ନିଶ୍ଚିତ ଭାବେ ଏ କଥା ମଧ୍ୟ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଯେତେବେଳେ ଏ କଥାକୁ କେଉଁ ସ୍ଥାନରେ ଯୋଡ଼ା ଯାଉଛି, ଯେତେବେଳେ ଅରବିନ୍ଦ ମହାପାତ୍ର ବିଧାୟକ, ବିଜୟ ମହାପାତ୍ରଙ୍କର ପୁଅ, ସନାତନ ମହାକୁଡ଼ଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏହା ପଛରେ ଆମେ ଯେମିତି କହୁଥିଲେ, କୁହାଗଲା ଗୋଟେ ବିଶ୍ୱାସଘାତକତା ଆଉ ଦଳ ବିରୋଧୀ କାମ ପାଇଁ। ଆଉ ଏ ଘଟଣା ସହିତ ଆପଣ ଦେଖିବେ ବିଜୟ ମହାପାତ୍ରଙ୍କୁ ମଧ୍ୟ ଯୋଡ଼ା ଯାଉଛି, ଯେହେତୁ ସେ ବିଜୁ ଜନତା ଦଳରେ ନାହାନ୍ତି, କିନ୍ତୁ ତାଙ୍କୁ ଏକଥାକୁ ଯୋଡ଼ାଯାଇ କୁହାଯାଉଛି ତିନି ଜଣ ଗୋଟେ ପ୍ଲଟ୍ ମଧ୍ୟ ରଚିଥିଲେ, ଯାହା ମଧ୍ୟ ଲେନିନ ମହାନ୍ତି ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଷ୍ଟୁଡିଓରେ ମଧ୍ୟ ପୁରା ଖୁଲାସା କରିଥିଲେ। ଆଉ ସେ କଥା ପୁନର୍ବାର ମଧ୍ୟ ଦେଖିବେ ସବୁ ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ଷ୍ଟେଟମେଣ୍ଟ ରଖିଛନ୍ତି ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା, ଦଳକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ହୋଇଥିଲା, ଆଉ ତା ମଧ୍ୟ ଫଳପ୍ରଦ ହେଲା ନାହିଁ। ସେ ଆଉ ମିଡ୍ ଡେ ଅପରେସନ ମଧ୍ୟ ଫେଲ୍ ମାରିଲା। ଦେଖ, ଯେତେବେଳେ ମିଡନାଇଟ୍ ଅପରେସନ ଫେଲ୍ ମାରିଥିଲା, ଏବେ ମିଡ୍ ଡେ ଅପରେସନ ଫେଲ୍ ମାରିଲା। ଆଉ ମିଡ୍ ଡେ ଅପରେସନ କଥା କାହିଁକି କହୁଛନ୍ତି? ତାମାନେ ଦିନ ବେଳା ଏ କିଛି ଏଭଳି କିଛି ଅପରେସନ ଚାଲିଥିଲା, ଯାହା ମଧ୍ୟ ସେ ଅନୁଭବ କରିଛନ୍ତି, ଯାହାକୁ ମଧ୍ୟ ସେ କହିବାକୁ ଚାହିଁଛନ୍ତି। ହୁଏତ ତାଙ୍କ ଇସାରା କୁଆଡ଼େ କିଛି ଘଟଣାକ୍ରମ ମଧ୍ୟ ଆମ ଆଖି ସାମ୍ନାରେ ଆସୁଛି। ବିଗତ କିଛି ଦିନର ରାଜନୈତିକ ଘଟଣାକ୍ରମକୁ ମଧ୍ୟ ଦେଖିଲେ ଏ କଥାକୁ ହୁଏତ ସେ କିଛି କହିଥାଇ ପାରନ୍ତି। ଆଉ ଯାହା କିଛି ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ, ବିଭିନ୍ନ ସୂତ୍ର ଶୁଣିବାକୁ ମିଳୁଛି, ସେ କଥା ମଧ୍ୟ ଆମେ ରଖୁଛୁ। ହୁଏତ ସେଇ କଥାକୁ ଆଧାର କରି ଲେନିନ ମହାନ୍ତି ଏ କଥା ମଧ୍ୟ କହିଥାଇ ପାରନ୍ତି। ମିଡ୍ ଡେ ଅପରେସନର ସତ କ'ଣ ତ ଆମକୁ ଜଣା ନାହିଁ, କିନ୍ତୁ ଯେତେବେଳେ କହୁଛନ୍ତି ମାନେ କିଛି ନା କିଛି ହୁଏତ ୟା ପଛରେ ରହିଛି, ଏ କଥା ମଧ୍ୟ ଚର୍ଚ୍ଚା ମଧ୍ୟ ଚାଲିଛି। ଦର୍ଶକ, ଆପଣ ମନେ ଥିବ କିଛି ଦିନ ପୂର୍ବରୁ କିଛି ବିଧାୟକ ମାନେ, କିଛି ପୂର୍ବତନ, କ୍ଷମା କରିବେ, କିଛି ପୂର୍ବତନ ବିଧାୟକ ମାନେ ଚନ୍ଦକାରେ ମେଳି କଲେ। ପ୍ରାୟ 50ରୁ 60 ପୂର୍ବତନ ବିଧାୟକ ଆଉ ସାଂସଦ ଥିଲେ, ସେଥିରେ ଯୁବ ନେତାମାନେ ଥିଲେ, ମହିଳା ମଧ୍ୟ ନେତ୍ରୀ ଥିଲେ, ବରିଷ୍ଠ ନେତାମାନେ ମଧ୍ୟ ଥିଲେ, ସମସ୍ତେ ପୂର୍ବତନ ବିଧାୟକ। ସେଥିରେ ବିଧାୟକମାନଙ୍କୁ ଡକାଯାଇନଥିଲା, ଆଉ ସବୁ ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଡକାଯାଇନଥିଲା। କାରଣ ଅନେକ ଦେଖିବେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସଙ୍କ ପରି ବରିଷ୍ଠ ନେତା ଯେଉଁମାନେ କି ବିଜେଡିରେ ଏବେ ବି କୋର କମିଟିରେ ରହିଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି, ସେମାନଙ୍କୁ ଡକାଯାଇନଥିଲା। ଗୋଟେ ଚର୍ଚ୍ଚା ହେଲା ଇଏ ମେଳି କ'ଣ, କାହିଁକି ଏଭଳି ମେଳି? ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗ୍ରୁପର ଅନେକ ନେତା ଆପଣ ଦେଖିବେ ତାଙ୍କୁ ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ଦେଖିବାକୁ ମିଳିଲା, ବିଜେଡିର ବରିଷ୍ଠ ନେତା, ରାଜ୍ୟସଭା ସାଂସଦ।
ପରବର୍ତ୍ତୀ ମୁହୂର୍ତ୍ତ ତାକୁ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ଏକ ଭୋଜିରେ ମଧ୍ୟ ଦେଖିବାକୁ ମିଳିଲା। ସେଇ ନେତାମାନଙ୍କ ମଧ୍ୟରୁ କିଛି ନେତା ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନେତାମାନଙ୍କ ମଧ୍ୟରୁ କିଛି ନେତା ବାସୁଦେବପୁରରେ ମଧ୍ୟ ଭୋଜି କଲେ। ଅର୍ଥାତ୍ ବିଭିନ୍ନ ସ୍ଥାନରେ ଏଇ ନେତାମାନେ ଭୋଜି କରୁଛନ୍ତି। ଯୋଉ କିଛି ଚନ୍ଦକା ମେଳିରେ ଯୋଉ ନେତାମାନେ ଥିଲେ, ସେଇମାନଙ୍କ ଭିତରୁ ଅନେକ ନେତା, ଯୁବ ନେତା, ପୂର୍ବରୁ ତାଙ୍କ ବାପାମାନେ ମଧ୍ୟ ଦେଖିବେ ଅନେକ ପାୱାରଫୁଲ ପଦବୀରେ ମଧ୍ୟ ଥିଲେ, ମନ୍ତ୍ରୀ ଥିଲେ, ସେଇ ନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ କୁହାଯାଉଛି ଏଇ ଯୋଉ ନେତାମାନଙ୍କ ସହିତ ଯେତେବେଳେ ଗୋଟେ ପ୍ରକାର ଗୋଟେ ମିଟିଂ ମଧ୍ୟ ଚାଲୁଥିଲା, ଆଉ ସେମାନଙ୍କ ମଧ୍ୟରୁ କିଛି ନେତାମାନଙ୍କୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୟ ମହାପାତ୍ରଙ୍କ ଘରେ କାଳେ ଆସିଥିବା, ତାଙ୍କ ସହିତ ବସିଥିବା ମଧ୍ୟ ଚର୍ଚ୍ଚା ହୁଏ। ବର୍ତ୍ତମାନ ମଧ୍ୟ ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ଚାଲିଛି। ବାସ୍ତବିକ ଆମେ ଏକଥା ମଧ୍ୟ କହୁଛୁ, ସତ୍ୟତା ଆମକୁ ଜଣା ନାହିଁ, ଯାହା କିଛି ଚର୍ଚ୍ଚା ମଧ୍ୟ ଚାଲିଛି ତାକୁ ଆମେ ଆପଣଙ୍କ ଆଗରେ ରଖୁଛୁ। ଆଉ ଲେନିନ ମହାନ୍ତି ଯେତେବେଳେ କହୁଛନ୍ତି ତିନି ଜଣ ଯୋଉ ପ୍ଲଟ ରଚିଥିଲେ ଯେ ବିଜୟ ମହାପାତ୍ର ଆଉ ସନାତନ ମହାକୁଡ଼ ମଧ୍ୟ ଗୋଟେ ପ୍ଲାନ୍ କରୁଥିଲେ ଆଉ ଏକ୍ଜିକ୍ୟୁଟ କରୁଥିଲେ ଅରବିନ୍ଦ ମହାପାତ୍ର। ହୁଏତ ଏଇ ଯୋଉ ନେତାମାନେ ଯେତେବେଳେ ବସୁଥିଲେ, ଏକାଠି ହେଉଥିଲେ, ସେତେବେଳେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ କି ଆମେ ଦଳକୁ ଏକାଠି କରିବାକୁ ଚାହୁଁଛୁ, କିନ୍ତୁ ସେମାନଙ୍କର ଇସାରା ଗୋଟେ ଭିନ୍ନ ଥିଲା। ଗୋଟେ ବାରମ୍ବାର ମେଳି କରିବା ଦଳକୁ ଅଡୁଆ ପରିସ୍ଥିତିରେ ମଧ୍ୟ ପକାଉଥିଲା ହୁଏତ। କିନ୍ତୁ ସେଇ ସମୟରେ କିଛି ନେତାମାନେ କାଳେ ବିଜୟ ମହାପାତ୍ରଙ୍କ ଘରକୁ ଆସୁଥିଲେ, ଏକଥା ମଧ୍ୟ ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ଆଉ କିଛି ଦିନ ଆପଣ ଦେଖିବେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଘଟଣାକ୍ରମ ମଧ୍ୟ ଭିନ୍ନ ମୋଡ଼ ନେଉଛି। ବିଜୟ ମହାପାତ୍ର ମଧ୍ୟ ରାଜନୀତିରେ ଅତ୍ୟନ୍ତ ସକ୍ରିୟ ହୋଇଯାଇଛନ୍ତି ଆଉ ଗୋଟେ ନୂଆ ଆଞ୍ଚଳିକ ଦଳର ଗୋଟେ ପରିକଳ୍ପନା ମଧ୍ୟ ଚାଲିଛି। ଆଉ ନୂଆ ଆଞ୍ଚଳିକ ଦଳର ପରିକଳ୍ପନା ଜୋର ଧରିଲା କେତେବେଳେ? ଯେତେବେଳେ କି ମହମ୍ମଦ ମୋକିମକୁ କଂଗ୍ରେସ ବହିଷ୍କାର କଲା, ସେ ମଧ୍ୟ ଭେଟିଲେ ବିଜୟ ମହାପାତ୍ରଙ୍କୁ, ଅନ୍ୟ କିଛି ବରିଷ୍ଠ ନେତାମାନଙ୍କୁ ଭେଟିଲେ ଯେଉଁମାନଙ୍କର ରାଜ୍ୟ ରାଜନୀତିରେ ଗୋଟେ ପକଡ଼ ମଧ୍ୟ ଥିଲା ପୂର୍ବରୁ। ପରବର୍ତ୍ତୀ ମୁହୂର୍ତ୍ତରେ ମୋକିମ ମଧ୍ୟ ଭେଟୁଥିଲେ ଅନେକ ନେତାମାନଙ୍କୁ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଭେଟୁଥିଲେ। କିନ୍ତୁ ବିଜୟ ମହାପାତ୍ରଙ୍କୁ ଦେଖନ୍ତୁ, ବିଗତ କିଛି ଦିନ ହେବ ବେଶ ସକ୍ରିୟ ହୋଇଛନ୍ତି ରାଜନୀତିରେ। ସେ ବ୍ରହ୍ମପୁର କୁହନ୍ତୁ, ଝାରସୁଗୁଡ଼ା ମଧ୍ୟ ନିକଟରେ ଯାଇଥିଲେ, ବ୍ରହ୍ମପୁରରେ ଗୋଟେ ସାଧାରଣ ସମାବେଶ ମଧ୍ୟ ଯୋଗ ଦେଇଥିଲେ। ସେହି ସମୟରେ ତାଙ୍କର କିଛି ବୟାନ ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ସୃଷ୍ଟି କରିଥିଲା, ସେ କଥା ମଧ୍ୟ ସମସ୍ତଙ୍କର ମନେ ଥିବ। ଝାରସୁଗୁଡ଼ା ମଧ୍ୟ ଯାଇଥିଲେ, ସେହି ସମୟରେ ଦୀପାଲି ଦାସଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କ ଭାଇ ବିଶାଲ ଦାସଙ୍କୁ ମଧ୍ୟ ଭେଟିଥିଲେ, ଅନେକ ସ୍ଥାନରେ ମଧ୍ୟ ମିଟିଂ କରୁଛନ୍ତି। କିନ୍ତୁ ହଠାତ୍ ଏଭଳି ମଧ୍ୟ ବିଜୟ ମହାପାତ୍ର ସକ୍ରିୟ ହେବା ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଏତିକି ବେଳେ ଯେତେବେଳେ ଲେନିନ ମହାନ୍ତି ବା ବିଜେଡି ପକ୍ଷରୁ ଏଭଳି କଥା କିଛି କୁହାଯାଉଛି, ଷଡ଼ଯନ୍ତ୍ର କରାଯାଇଥିଲା ଦଳକୁ ଭାଙ୍ଗିବା ପାଇଁ, ଆଉ ଏଇ ସନାତନ ମହାକୁଡ଼, ବିଜୟ ମହାପାତ୍ର ମଧ୍ୟ ଏଥିରେ ମୁଖ୍ୟ ପୃଷ୍ଠପୋଷକ ଥିଲେ ଆଉ ଏକ୍ଜିକ୍ୟୁଟ କରୁଥିଲେ ଅରବିନ୍ଦ ମହାପାତ୍ର, ହୁଏତ ଏଇ କିଛି ଘଟଣାକ୍ରମକୁ ଯୋଡ଼ି ଲେନିନ ମହାନ୍ତି ହୁଏତ କହିବାକୁ କିଛି ଉଦ୍ୟମ କରିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବି ୟାର ପ୍ରମାଣ ମଧ୍ୟ ମାଗୁଛନ୍ତି ବିଜୟ ମହାପାତ୍ରଙ୍କ ପୁଅ, ବାସ୍ତବିକ ତଥ୍ୟ କ'ଣ ଅଛି, ପ୍ରମାଣ କ'ଣ ଅଛି, ପ୍ରମାଣ ଦିଅନ୍ତୁ। ବିଜୟ ମହାପାତ୍ର ମଧ୍ୟ କହୁଛନ୍ତି କୋଉମାନେ ବିଶ୍ୱାସଘାତକ, ସେ କଥା ସମସ୍ତେ କହିବେ। ହୁଏତ ସେ ମଧ୍ୟ ଆକୁ କାଉଣ୍ଟର ମଧ୍ୟ କରୁଛନ୍ତି, ହୁଏତ ଏକଥା ମାନିବାକୁ ମଧ୍ୟ ନାରାଜ। କିନ୍ତୁ ସତ କ'ଣ, ସେ ଜଣେ ରାଜନେତା, ସେ ମଧ୍ୟ ବସିପାରିବେ, ଏକାଠି ଆଲୋଚନା କରିପାରିବେ ନେତାଙ୍କ ସହିତ, ତାଙ୍କର ପ୍ଲାନ୍ କ'ଣ। କିନ୍ତୁ ଯେତେବେଳେ ନୂଆ ଦଳର ପରିକଳ୍ପନା, କିନ୍ତୁ ପୂର୍ବତନ ବିଧାୟକ ବିଜେଡି ନେତାମାନଙ୍କର ମେଳି, ଅନ୍ୟପଟେ ଦେଖିବେ ଏଇଭଳି ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ସେଥିରେ ଯୋଡ଼ା ଯାଉଛି। ୟା ପଛର ରହସ୍ୟ ହୁଏତ ଧୀରେ ଧୀରେ ଉନ୍ମୋଚନ ହେବ। କିନ୍ତୁ ଦେଖିବେ ଦିନ ପୂର୍ବରୁ ନିଲମ୍ବନ, ତାପରେ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଆଉ ବିଜୁ ଜନତା ଦଳ ମଧ୍ୟ କେବଳ ରିଲିଜ ଜାରି କରିଥିଲା, କିନ୍ତୁ ଏବେ ଦେଖିବେ ମୁଖପାତ୍ରଙ୍କ ଷ୍ଟେଟମେଣ୍ଟ ଆସୁଛି। ଆଉ ବିଜେଡି ମୁଖପାତ୍ରଙ୍କ ଷ୍ଟେଟମେଣ୍ଟ ମାନେ ଏଇଟା ବିଜେଡି ଷ୍ଟେଟମେଣ୍ଟ ବୋଲି ମଧ୍ୟ ଧରାଯିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେ ମିଡ୍ ଡେ ଅପରେସନ ଫେଲ୍ ମାରିଯାଇଛି, ଆଉ ମିଡ୍ ଇଭିନିଂ ଅପରେସନ ବି ଫେଲ୍ ମାରିବ। ହୁଏତ ଆଗକୁ କିଛି ହବାର ଥିଲା, ହୁଏତ ସେ ଅନୁଭବ କରୁଛନ୍ତି, ଆଶଙ୍କା କରୁଛନ୍ତି, ଆଉ ସେ ମଧ୍ୟ ଫେଲ୍ ମାରିବ। ଅର୍ଥାତ୍ ବିଜେଡି ଆଗରୁ କିଛି ଟେର ପାଇଗଲା, ଆକୁ ନେଇ ଗୋଟେ ଏକ୍ସରସାଇଜ ଯୋଉ ବିଗତ କିଛି ଦିନ ହବ ଚାଲିଥିଲା, ସେ କଥାକୁ କୁଆଡେ ବିଜେଡି ଟିକନିକ କରି ଅନୁଧ୍ୟାନ କରୁଥିଲା, ପ୍ରତିଟି ଘଟଣାକୁ ଅତ୍ୟନ୍ତ ନିରୀକ୍ଷଣ ମଧ୍ୟ ଦେଖୁଥିଲା, ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ତର୍ଜମା କରୁଥିଲା। ଆଉ କୁଆଡେ ସବୁକିଛି ପ୍ରମାଣ ମିଳିଛି, ସବୁକିଛି ତଥ୍ୟ ମିଳିଛି, ତାକୁ ତର୍ଜମା କଲା ପରେ ନବୀନ ପଟ୍ଟନାୟକ ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି। କିନ୍ତୁ ପଛରେ ଅନେକ କାରଣ କୁହାଯାଉଛି। ଦୁଇ ଜଣ ନିଲମ୍ବନ ପଛରେ କିଏ ରାଜ୍ୟସଭା ଗଣିତ କଥାକୁ ମଧ୍ୟ କୁହାଯାଉଛି, କିଏ ମଧ୍ୟ ଅଲଗା କିଛି କନସ୍ପିରେସି କଥା ମଧ୍ୟ କହୁଛି। କିନ୍ତୁ ଏସବୁ ଭିତରେ କେହି ତ ଖୋଲମ ଖୋଲା କହୁନାହାନ୍ତି। କିନ୍ତୁ ଯୋଉ ଷଡ଼ଯନ୍ତ୍ର କଥା ମଧ୍ୟ କୁହାଯାଉଛି, ଯୋଉ ମିଡ୍ ନାଇଟ୍ ଅପରେସନ ଫେଲ୍ ମାରିଥିଲା, ମିଡ୍ ଡେ ଅପରେସନ ଫେଲ୍ ମାରିଲା, ମିଡ୍ ଇଭିନିଂ ଅପରେସନ ଫେଲ୍ ମାରିବ, ଆଉ ସେଇ ସମୟ ଭିତରେ ଏଇ ଦୁଇ ଜଣ ମଧ୍ୟ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ରଚୁଥିଲେ, ତାକୁ ଏକ୍ଜିକ୍ୟୁଟ କରୁଥିଲେ ଅରବିନ୍ଦ ମହାପାତ୍ର। ଏଇ ତମାମ ଘଟଣାକ୍ରମକୁ ଯଦି ଆପଣ ମିଶାଇବେ, ଏଭଳି କିଛି ଆଉଟପୁଟ୍ ମଧ୍ୟ ବାହାରୁଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ସାମ୍ନାରେ ରଖିଲି। କିନ୍ତୁ ବାସ୍ତବିକ ଆମେ ଏକଥା ମଧ୍ୟ କହି ରଖୁଛୁ ଦର୍ଶକ ବନ୍ଧୁ ଯେ ଘଟଣାର ସତ୍ୟତା କ'ଣ ସେ କଥା ଆମକୁ ମଧ୍ୟ ଜଣା ନାହିଁ। କିନ୍ତୁ ସେ କଥାକୁ ନେଇ ଯେତେବେଳେ ଗୋଟେ ପ୍ରକାର ଏଭଳି ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି, ସୋସିଆଲ ମିଡିଆରେ ମଧ୍ୟ ଭିନ୍ନ କଥା ସାମ୍ନା କରୁଛି, ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅନେକ ଗୁଡ଼ିଏ କଥାକୁ ନେଇ ଆକଳନ କରୁଛନ୍ତି। ଆଉ ବିଜେଡିର ମୁଖପାତ୍ର ଏକଥା କହିଲେ, ଅରବିନ୍ଦ ମହାପାତ୍ରଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖିବେ, ବିଜୟ ମହାପାତ୍ରଙ୍କ ଷ୍ଟେଟମେଣ୍ଟ ଦେଖିବେ, ଆଉ ନବୀନ ପଟ୍ଟନାୟକ ଯେଉଁ ନିଲମ୍ବନ କଲେ ସେ ରିଲିଜରେ ଦୁଇ ଲାଇନ ଲେଖା ଦେଖିବେ। ଏ ସବୁ କଥାକୁ ଦେଖିଲେ ହୁଏତ ଏଭଳି କିଛି କଥା ଘଟିଥିଲା ଯାହାକୁ ତର୍ଜମା କରି ବା ଯାହାକୁ ଲିଙ୍କ କରି ମଧ୍ୟ ଲେନିନ ମହାନ୍ତି ଏକଥା କହିଛନ୍ତି କି ସେଦିନର ମିଡନାଇଟ୍ ଅପରେସନ ମଧ୍ୟ ଫେଲ୍ ମାରିଲା, ଏବେ ମଧ୍ୟ ମିଡ୍ ଡେ ଅପରେସନ ଫେଲ୍ ମାରିଲା, ଆଗକୁ ମଧ୍ୟ ମିଡ୍ ଇଭିନିଂ ଅପରେସନ ମଧ୍ୟ ଫେଲ୍ ମାରିବ। ହୁଏତ କିଛି ନା କିଛି ଗୋଟେ ଚାଲିଥିଲା, କିଛି ଗୋଟେ ଷଡ଼ଯନ୍ତ୍ର ଥିଲା, ହୁଏତ ବିଜେଡି ଅନୁଭବ କରିଛି। ଆଉ ଏ ଷଡ଼ଯନ୍ତ୍ର ପଛରେ ନେତାମାନଙ୍କର ମଧ୍ୟ ହାତ ଥିଲା ବୋଲି ମଧ୍ୟ ବିଜେଡି କିଛି ହୁଏତ ତଥ୍ୟ ପ୍ରମାଣ ପାଇଛି, କାରଣ ନେତାମାନେ ଅତ୍ୟନ୍ତ କନଫିଡେଣ୍ଟର ସହକାରେ ମଧ୍ୟ କହୁଛନ୍ତି ତଥ୍ୟ ମିଳିଛି, ପ୍ରମାଣ ମିଳିଛି। ନବୀନ ପଟ୍ଟନାୟକ ସବୁ କିଛି ତଥ୍ୟ ପ୍ରମାଣ ପାଇଲା ପରେ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି। ଆଉ ଯେତେବେଳେ ମିଡ୍ ଡେ ଅପରେସନ ଫେଲ୍ ମାରିଛି ବୋଲି ମଧ୍ୟ ବିଜେଡି ମୁଖପାତ୍ର କହୁଛନ୍ତି, ଆକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ବଢିବା ସ୍ୱାଭାବିକ। ବାସ୍ତବିକ ଏଇ ଯୋଉ କିଛି ଘଟଣାକ୍ରମ ଘଟିଥିଲା ତାକୁ ଆଧାର କରି କହୁଛନ୍ତି ନା ୟା ପଛରେ ଆଉ କିଛି କାରଣ ରହିଛି?